ନମସ୍କାର। ବେଳେବେଳେ ନାମ ହିଁ ସୂଚାଇ ଦିଏ ନାମଧାରୀଙ୍କର ଚରିତ୍ର ଆଉ ନାମଧାରୀଙ୍କର ଗୁଣ। ଆଜି ସେମିତି ଜଣେ ବ୍ୟକ୍ତିବିଶେଷ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆଉ ସିଏ ହେଉଛନ୍ତି ଲଳିତା ହାସିନୀ ଆଜ୍ଞା। ନମସ୍କାର। ଆପଣ ଜଣେ ଷ୍ଟୁଡେଣ୍ଟ, ପାଠ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କର ପରିଚୟ ଗୋଟେ ହେଇସାରିଛି କଳାକାର ରୂପେ। ଆଗକୁ ସେଇଟା ଜାରି ରଖିବେ ନା କ'ଣ?
ନିଶ୍ଚୟ ଜାରି ରହିବ, ସେଇଟା କେବେ ବନ୍ଦ ହେବନି। କିଛି ବି ଆସିବ ଯିବ, କଳା କେବେ ବନ୍ଦ ହେବନି, ଡ୍ୟାନ୍ସ କେବେ ବନ୍ଦ ହେବନି।
ଡ୍ୟାନ୍ସ କେବେ ବନ୍ଦ ହେବନି। ଆଚ୍ଛା, ଆପଣଙ୍କର ଫ୍ୟାମିଲିରେ ଆମେ ଦେଖୁଛେ ଭାଇ ମଧ୍ୟ ଜଣେ କଳାକାର, ଆପଣଙ୍କ ମା ମଧ୍ୟ ଜଣେ କଳାକାର। ତାହା ହିଁ ଆପଣଙ୍କୁ ଇନ୍ସପାୟାର କରିଥିଲା ନା ଆଉ ପଛରେ ମାନେ ଆଉ କିଏ ଅଛନ୍ତି ଆପଣଙ୍କର?
ଇନ୍ସପିରେସନ୍ କହିଲେ ପ୍ରଥମେ ମୋର ସମସ୍ତେ ଗୁରୁ, ଯେତିକି ବି ମୋତେ ଶିଖେଇଛନ୍ତି ଗୁରୁମାନେ, ତାଙ୍କ ନଥିଲେ ମୁଁ କିଛି ନାହିଁ ଏବେ। ଇନ୍ସପିରେସନ୍ କିଛି କହିପାରିବିନି, ଛୋଟବେଳରୁ ବହୁତ ଇଚ୍ଛା ଥିଲା ନାଚ ଉପରେ, ତ ସେଇ ହିସାବରେ ଆସି।
କିଛି ତ ଗୋଟେ ପ୍ରଭାବ ପଡ଼ିଥିବ। ଗୁରୁମାନେ ସିନା ଆପଣଙ୍କ ହାତ ଧରିକି ଆଗକୁ ବଢ଼େଇବେ, କିନ୍ତୁ ଗୋଟେ ଯେଉଁ ଟର୍ଣ୍ଣିଂ ପଏଣ୍ଟ କହିବା ଆମେ ଯେ ଜଣେ ଚାହିଁବ, ପାଠ ପଢ଼ୁଥିବା ପିଲାଟି ଚାହିଁବ ନାଚ କରିବା ପାଇଁ, ପାଠ ପଢ଼ୁଥିବା ପିଲାଟି ଚାହିଁବ ଗୀତ ଗାଇବା ପାଇଁ, ପାଠ ପଢ଼ୁଥିବା ପିଲାଟି ଚାହିଁବ ଅଭିନୟ କରିବା ପାଇଁ, ତ ଏସବୁ ଗୋଟେ ବେଳେବେଳେ ଜଣକୁ ଦେଖିକି, ଜଣଙ୍କ ଦ୍ୱାରା ପ୍ରଭାବିତ ହୋଇକି ଜଣେ ଚାହିଁଥାଏ। ତ ସେମିତି କିଛି ହେଇଥିଲା କି ପ୍ରଭାବ?
ପ୍ରଭାବ ଏବେ ଯାଏଁ କିଛି ପଡ଼ିନି। ଯାହା ହେବ ମୋର ଏଇଠି ଶିଖିଛି। ଗୁରୁ ଶ୍ରୀ ଦେବ ସାରଙ୍କ ଷ୍ଟାଇଲରେ ମୁଁ ଓଡ଼ିଶୀ ଶିଖିଛି। ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ ହେଲା ପରେ ମୁଁ କେଳୁ ସାରଙ୍କ ଷ୍ଟାଇଲରେ ଶିଖୁଛି ଏବେ। ସେଇଠି ଯେତିକି ବି ଗୁରୁ ଅଛନ୍ତି, ଲିଙ୍ଗରାଜ ପ୍ରଧାନ ସାର୍, ପଙ୍କଜ କୁମାର ପ୍ରଧାନ ସାର୍, ଯେତିକି ବି ଅଛନ୍ତି, ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ନାଚ ପ୍ରତି। ଏଇଠିରୁ ମୋତେ ସେଇଠି ଗଲା ପରେ ମୋ ନାଚ ଆହୁରି ମାନେ ଫିନିସିଂ ହେଲା, ମାନେ ନାଚ ବିଷୟରେ ଥିଓରି ଜାଣିପାରିଲି ମୁଁ, ଥିଓରି କ'ଣ, ନାଚ କ'ଣ, ଏସବୁ ଜାଣିପାରିଲି ସେଇଠି ଗଲା ପରେ।
ଆଚ୍ଛା, ଆଉ ଗୋଟେ ପୁରା ବ୍ୟକ୍ତିଗତ ପ୍ରଶ୍ନଟି ହେଇଯିବ, କହିବାକୁ ମୋତେ ଭଲ ଲାଗୁନି କି ଶୁଣିବାକୁ ମଧ୍ୟ ହୁଏତ ଭଲ ଲାଗିନପାରେ। ତେଲୁଗୁ ଝିଅ ହେଇକି ଓଡ଼ିଶୀ ଡ୍ୟାନ୍ସ ପ୍ରତି କାହିଁକି ଆଗ୍ରହ ରହିଲା?
ମୁଁ ଜନ୍ମ ହେଇଛି ବ୍ରହ୍ମପୁରରେ, ମୋ ଜନ୍ମରୁ ସବୁ ବ୍ରହ୍ମପୁରରେ, ସବୁ ଓଡ଼ିଶାରେ ହିଁ। ତ ମୁଁ ମନରୁ କେବେ ହେଲେ ବି ଓଡ଼ିଆ ଝିଅ ଗୋଟେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ନିହାତି ରୂପେ ଆମେ କହିପାରିବା ଅନ୍ୟମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯେଉଁ ଗୋଟେ ଭାବନାଟା ଯେଉଁ ଆସେ, ଫିଲିଙ୍ଗସ୍ ଗୋଟେ ଆସେ ନିଜ ମାଟି ମା ପାଇଁ ଯେଉଁ ଆସେ, ତାହା ଆପଣ ଗୋଟେ ଲାଇନ୍ରେ କହିଦେଲେ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଯେଉଁ ଡ୍ୟାନ୍ସ ଆପଣ କରୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ ସହିତ ଯେମିତି ଆମର ଲୋକନୃତ୍ୟ ରହିଛି, ରଣପା ନୃତ୍ୟ, ତାହା ମଧ୍ୟ ଶିଖିଛନ୍ତି, ତାହାକୁ ମଧ୍ୟ ଆୟତ୍ତ କରିଛନ୍ତି। ସେଇଟା କେମିତି ସମ୍ଭବ ହେଲା?
ସେଇଟା ମୁଁ ଏଇଠି ପ୍ରଥମ ଷ୍ଟାର୍ଟ କଲି ଜୟନ୍ତ ସାରଙ୍କ ପାଖରେ, ଅଙ୍ଗାହାର ନୃତ୍ୟାଳୟରେ ମୁଁ ସେଇଟା ଆଗେ ଷ୍ଟାର୍ଟ କରିଥିଲି। ସାର୍ କେତେ ପିଲାକୁ ବାଛିକି ନେଇଥିଲେ ପ୍ରାକ୍ଟିସ୍ ପାଇଁ, ଆମେ ସବୁ ପ୍ରାକ୍ଟିସ୍ କରିଥିଲୁ ରଣପା। ସେଇଠୁ ଟିକେ ଟିକେ ହେଇକି ଶିଖିବା ଷ୍ଟାର୍ଟ କଲି। ରଣପା ମୋର ଷ୍ଟାର୍ଟ ହେଲା ମାନେ ଜୟନ୍ତ ସାରଙ୍କ ଯୋଗୁରୁ ଷ୍ଟାର୍ଟ।
ଆଚ୍ଛା, ପ୍ରଥମେ ରଣପା ନା ପ୍ରଥମେ ଓଡ଼ିଶୀ?
ପ୍ରଥମେ ଓଡ଼ିଶୀ।
ପ୍ରଥମେ?
ପ୍ରଥମେ ଓଡ଼ିଶୀ ଷ୍ଟାର୍ଟ କରିଛି।
ଆଚ୍ଛା, ଓଡ଼ିଶୀ। ଆଚ୍ଛା, ପ୍ରଥମେ ଯେତେବେଳେ ଷ୍ଟେଜକୁ ଯାଇକି ଗୋଟେ ପରିବେଷଣ କରିଥିଲେ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ସେତେବେଳେ ବୟସ କେତେ ହେଇଥିଲା? କୋଉ ସମୟର କଥା ସେଇଟା?
ବୟସ ମୋର ବୋଧେ ମୁଁ ସେତେବେଳେ second standard or third standard ପଢ଼ୁଥିଲି।
ମାନେ ଏତେ ଛୋଟ ବୟସରୁ ମାନେ ଆରମ୍ଭ କରିଥିଲେ ଶିଖିବାର, ନାଇଁ କି? ସେତେବେଳେ ବାପା ମା କ'ଣ କହୁଥିଲେ, ଶିଖେ?
ଥିଲେ, ତାଙ୍କେ 2 ଜଣ ବି ଇଣ୍ଟରେଷ୍ଟେଡ୍ ଥିଲେ।
ଆଚ୍ଛା, ପାଠ ପଢ଼ା ଉପରେ କିଛି ପ୍ରଭାବ ପଡ଼ିବ ସେମିତି କିଛି କହୁନଥିଲେ?
ନାଇଁ, ସେମିତି ମୁଁ 10th ସମୟରେ ବି ମୁଁ ମୋର ପରଫର୍ମାନ୍ସ ଦେଇଛି।
ମାନେ ବୋର୍ଡ଼ ପରୀକ୍ଷା ଟାଇମ୍ରେ ମଧ୍ୟ?
ଆଜ୍ଞା, ମୁଁ ଦେଇଛି।
କୁଆଡ଼େ କୁଆଡ଼େ ସବୁ ଯାଇକି ଦେଇଛନ୍ତି?
ବ୍ରହ୍ମପୁରରେ ବହୁତ ଜାଗାରେ ଦେଇଛି, ଷ୍ଟେଟ୍ ଲେଭେଲରେ ଦେଇଛି, ଆଉ ଏବେ ରବୀନ୍ଦ୍ର ମଣ୍ଡପରେ ଦେବି, ଉତ୍କଳ ମଣ୍ଡପରେ ଦେବି, ଏମିତି କିଛି ଆସୁଛି ପ୍ରୋଗ୍ରାମ।
ରିଆଲିଟି ଶୋରେ ମଧ୍ୟ ଭାଗ ନେଇଛନ୍ତି?
ଆଜ୍ଞା, ରିଆଲିଟି ଶୋରେ ଯାଇଛି, ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଛି, ଆଉ ଆମ ଦେବଦାସୀରେ ରିସେଣ୍ଟଲି ପାର୍ଟିସିପେଟ୍ କରିଛି।
ମାନେ ଭଲ ଲାଗେ କି, ମାନେ ଯେତେବେଳେ ଗୋଟେ ଷ୍ଟେଜ୍ ମିଳେ ନିଜର କଳା ପ୍ରଦର୍ଶନ କରିବା ପାଇଁ, ସେତେବେଳେ ମନରେ ଟିକେ ଭୟ ଆସେ ନା ଗୋଟେ ତାକୁ ଗୋଟେ ଚ୍ୟାଲେଞ୍ଜ ରୂପେ ନିଅନ୍ତି?
ଏ ଭୟ ଷ୍ଟାର୍ଟିଂରେ ହେଉଥିଲା। ରଜସୁନ୍ଦରୀ ଫାର୍ଷ୍ଟ ଏପିସୋଡ଼ ମୋତେ ଏବେ ମନେ ଅଛି। ରଜସୁନ୍ଦରୀର ଫାର୍ଷ୍ଟ ଏପିସୋଡ଼ ମୋତେ ବହୁତ ଡର ଲାଗୁଥିଲା। ତାପରେ ସେକେଣ୍ଡ ଏପିସୋଡ଼ରୁ, ତାପରେ ଏବେ ଦେବଦାସୀରେ ପୁରା ଭୟଟା ଛାଡ଼ି ଯାଇଛି ଆଜ୍ଞା।
ଭୟଟା ଛାଡ଼ିଗଲା, ନାଇଁ କି? ଯେତେବେଳେ ପ୍ରଥମେ ମନକୁ ଗୋଟେ ଖିଆଲ ଆସିଲା ଯେ ନାଇଁ, ମୁଁ ବି ଡ୍ୟାନ୍ସ କରିବି, ମଡ଼ର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଲାନି କି? କାରଣ ସାଧାରଣତଃ ଡ୍ୟାନ୍ସ ବୋଲି କହିଲେ ହାତ ଗୋଡ଼ ଟିକେ ହଲେଇ ଦିଅନ୍ତି, ତାକୁ ପ୍ରାୟତଃ ମଡ଼ର୍ଣ୍ଣ ଡ୍ୟାନ୍ସ ବୋଲି କୁହାଯାଏ। କିନ୍ତୁ ଓଡ଼ିଶୀ ଡ୍ୟାନ୍ସରେ ବହୁତ କିଛି ଅଛି, ଛାନ୍ଦ ଇଏ ତାକୁ ବହୁତ ସେ ଭିତରେ ଟେକ୍ନିକାଲ ଜିନିଷ ଗୁଡ଼ିକ ଅଛି। ତ ହଠାତ୍ ସହଜରେ କରିବାକୁ ହେଲେ ଡ୍ୟାନ୍ସ କର ବୋଲି କହିଲେ, ଯେମିତି ଭାବରେ ଡ୍ୟାନ୍ସ ସମସ୍ତେ କରୁଛନ୍ତି, ସମସ୍ତେ ଜାଣିଛନ୍ତି, ସେ କିଛି ସୋସିଆଲ ଫଙ୍କସନ୍ରେ ମଧ୍ୟ ଡ୍ୟାନ୍ସ କରନ୍ତି, ତ ସେଇ ଖିଆଲ ଆସିନଥିଲା ନା?
ନାଇଁ, ମଡ଼ର୍ଣ୍ଣ ଡ୍ୟାନ୍ସକୁ ବି ଆମେ ଏଇଠି ମାନେ କମ୍ କରି ଦେଖି ହେବନି।
ନାଇଁ, ମୁଁ କମ୍ କରିବା କଥା କହୁନି, ସହଜ କଥା ମୁଁ କହୁଛି।
ହଁ, ସହଜ କହିଲେ ହଁ, ଟିକେ ସହଜ ହେଇପାରେ ମଡ଼ର୍ଣ୍ଣ ଡ୍ୟାନ୍ସ। ବାକି ଯାହା ମଡ଼ର୍ଣ୍ଣ ଡ୍ୟାନ୍ସରେ ଷ୍ଟଣ୍ଟ ସବୁ ଅଛି, ଓଡ଼ିଶୀରେ ବି ସେମିତି ଗୋଟି ପୁଅ ଅଛି। ସୋ ଦୁଇଟା ଯାକ ସମାନ ଭାବରେ ଆମେ ଦେଖିବା କଥା।
ଦୁଇଟା ଯାକ ପାଇଁ ମାନେ ଯେତେବେଳେ ଆମେ ଠିକ୍ ରୂପେ ପ୍ରଦର୍ଶନ କରିପାରିବା, ଯେତେବେଳେ ଦର୍ଶକମାନଙ୍କ ଠାରୁ କରତାଳି ପାଇପାରିବା, ସେତେବେଳେ କୁହାଯାଇପାରିବ ଯେ ଶ୍ରମ ସାର୍ଥକ ହେଇଛି ବୋଲି ନିହାତି ରୂପେ କୁହାଯାଇପାରିବ। ଏବେ ତ ବହୁତ ପଥ ଆହୁରି ଚାଲିବାର ଅଛି। ବର୍ତ୍ତମାନ ଯେମିତିକି ଷ୍ଟେଟ୍ ଲେଭେଲରେ ସବୁ ପାର୍ଟିସିପେଟ୍ କରୁଛନ୍ତି, ଆଗକୁ ନ୍ୟାସନାଲ୍ ଲେଭେଲରେ କରିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କରିବାକୁ ପଡ଼ିବ। ତା ପାଇଁ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ପ୍ରାକ୍ଟିସ୍ ହେଉଛି, ବହୁତ ହେଉଛି ପ୍ରାକ୍ଟିସ୍। ତା ଯାହା କଲେଜରେ ହଉ, କଲେଜରୁ ରୁମ୍କୁ ଆସିକି ରୁମ୍ରେ ବି ପ୍ରାକ୍ଟିସ୍ ହେଉଛି। ପରିଶ୍ରମ ତ କରୁଛି, ଦେଖିବା ଲାଷ୍ଟକୁ କ'ଣ ହେଉଛି।
ଓକେ, ପାଠ ପଢ଼ା ସହିତ ସେଇ ଯେଉଁ ନୃତ୍ୟ ପ୍ରାକ୍ଟିସ୍ କରୁଛନ୍ତି, କେମିତି ମ୍ୟାନେଜ୍ କେମିତି କରୁଛନ୍ତି ସମୟଟାକୁ?
କଲେଜରେ ହିଁ ମ୍ୟାନେଜ୍ ହେଇଯାଉଛି। କଲେଜରେ ଆମର ଯଦି 2 ଘଣ୍ଟା ଏପଟେ ଡିପାର୍ଟମେଣ୍ଟ ହେଲା, ଓଡ଼ିଶୀ ହେଲା, ମାନେ ଆଉ ଯେତିକି ଟାଇମ୍ ଅଛି ଆମର ଜେନେରାଲ କ୍ଲାସେସ୍ ହେଉଛି। ତ ପାଠ ପଢ଼ା ସହିତ ସେଇଠି ଓଡ଼ିଶୀ ହେଉଛି।
ଓକେ, ତ ବର୍ତ୍ତମାନ ବାହାରେ ରହିକି ପାଠ ପଢ଼ୁଛନ୍ତି ନା ଭୁବନେଶ୍ୱର ରହିକି ପାଠ ପଢ଼ୁଛନ୍ତି? ଯେତେବେଳେ ଘରେ ରହୁଥିଲେ, ବାପା ମାଆଙ୍କ ପାଖରେ ରହୁଥିଲେ, ଘର କାମ କରିବା ପାଇଁ କିଛି ପଡ଼ୁନଥିଲା?
ଘର କାମ ନା, ଛୋଟବେଳେ କିଛି ପଡ଼ୁନଥିଲା। ଏବେ ତ ପଡ଼ିବନି, ମୁଁ ତ ବାହାରେ ରହୁଛି।
ବଢ଼ିଆ ହେଲା ନାଇଁ କି? ଆଚ୍ଛା, ଘର କାମ ଯଦି ଆମେ କହିବା, କ'ଣ ଜାଣିଛନ୍ତି ଘର କାମ ଯଦି କହିବା? କାରଣ ଗୋଟେ ଝିଅଟି ତ ନିହାତି ରୂପେ ଜାଣିବାକୁ ପଡ଼ିବ ନା କିଛି। ରନ୍ଧା କଥା କୁହନ୍ତୁ କିମ୍ବା ଘରର କେମିତି କ'ଣ ମ୍ୟାନେଜ୍ କରାଯାଏ, ସେସବୁ ବିଷୟରେ ନଲେଜ ରହିବା ଦରକାର ନିହାତି ରୂପେ। କାରଣ କୁହାଯାଏ ଝିଅ ଘର ପର ଘରକୁ, ମାନେ ଝିଅ ନିହାତି ରୂପେ ଯିବ ଶାଶୁ ଘରକୁ, ଏ କଥାଟା ରହିଛି। ତ ନିହାତି ରୂପେ ଯଦି ନିଜ ଘରେ ଯଦି ସେ ଜାଣିନଥିବ, ଶିଖିନଥିବ, ଶାଶୁ ଘର ଯାଇ କରିବ କେମିତି? ତ ସେମିତି ମା ଶିଖେଇଛନ୍ତି ନା କ'ଣ ସବୁ?
ଆଜ୍ଞା, ଶିଖେଇଛନ୍ତି। ଏବେ ମୁଁ ଭୁବନେଶ୍ୱରରେ ତ ବାହାରେ ରହୁଛି, ହଷ୍ଟେଲରେ ରହୁନି, ବାହାରେ ରହୁଛି। ସେଇଠି ରାନ୍ଧିବା, ରାନ୍ଧିକି ଖାଇବା, ଘର ସବୁ ସଫା କରିବା। ଯଦି ଏଇଠି ମୁଁ ଶିଖିନଥିବି, ସେଇଠି ଯାଇ ସେଇଟା କରିବିନି।
ତ ମାଙ୍କୁ ସେଥିପାଇଁ କ୍ରେଡିଟ୍ ଦେବେ ନାଇଁ କି?
ହଁ, ଶିଖେଇଛନ୍ତି ତାଙ୍କେ।
କ'ଣ ଆଇଟମ୍ ସବୁ ଜାଣିଛନ୍ତି ରନ୍ଧାରେ? ଭେଜ୍ ନା ନନ୍ ଭେଜ୍ କ'ଣ?
ନାଇଁ, ନନଭେଜ୍ ମୁଁ ଖାଏନି।
ନନ୍ ଭେଜ୍ ଖାଆନ୍ତି, ବହୁତ ବଢ଼ିଆ କଥା।
ନାଇଁ, ଭେଜ୍ରେ ଅଲମୋଷ୍ଟ ଏବେ ସବୁ ଜାଣିଛି, ଧୀରେ ଧୀରେ ଆଉ ଟିକେ ଶିଖିବି।
ଆଚ୍ଛା, ଆଉ ବ୍ୟକ୍ତିଗତ ହବି କ'ଣ ରହିଛି? ଯେମିତିକି ଡ୍ୟାନ୍ସ କରିବା ପାଇଁ, ଏଇଟା ତ ବର୍ତ୍ତମାନ ଗୋଟେ ଆମେ କହିପାରିବା ଗୋଟେ ପେସା ରୂପେ ନେବା ପାଇଁ ଆପଣ ମନ ସ୍ଥିର କରିସାରିଛନ୍ତି। ଆଉ କ'ଣ, ଯେତେବେଳେ କି ସମୟ ମିଳେ ଟିକେ ଗୀତ ଗୁଣୁଗୁଣି ଗୀତ ଗାଇବା, ଟିକେ ମୁଭିଜ୍ ଦେଖିବା କିମ୍ବା ରିଲ୍ସ କରିବା, ଏମିତି କିଛି ଅଛି କି?
ନାଇଁ, ମୁଁ ପେଣ୍ଟିଂ କରେ। ମୋତେ ପେଣ୍ଟିଂ ବହୁତ ଇଚ୍ଛା। ମୁଁ ଆଜି ଯେଉଁ ଶାଢ଼ୀ ପିନ୍ଧିଛି, ଏଇଟା ବି ମୁଁ ପେଣ୍ଟ କରିକି ଆସିଛି। ଆଜ୍ଞା।
ଆରେ ବାह!
ଏ ଶାଢ଼ୀଟା ମୁଁ ପେଣ୍ଟ କରିଛି।
ମାନେ ଯୋଉ ଷ୍ଟୋନ୍ ଦେଇଛନ୍ତି ନା କ'ଣ?
ଆଜ୍ଞା, ଷ୍ଟୋନ୍ ଦେଇଛି ଆଉ କାନିରେ ପ୍ୟାରେଟ୍ ଗୋଟେ ହେଇଛି ତ ଏଇଟା।
ଆରେ ବାह, ବହୁତ ବଢ଼ିଆ।
ପେଣ୍ଟିଂ କରେ ଆଉ ଆଙ୍କରିଂ ଉପରେ ବି ଇଣ୍ଟରେଷ୍ଟ ଅଛି। ଛୋଟ ଛୋଟ ପ୍ରୋଗ୍ରାମ ଏବେ କରୁଛି, ଯେହେତୁ ଡ୍ୟାନ୍ସ କରୁ କରୁ ସେଇଟା।
ପେଣ୍ଟିଂ କଥାଟା କହିଲେ, ଏ ତ ବହୁତ ସୁନ୍ଦର ହେଇଛି। ଏଇଟା ମାନେ ଶିଖିଛନ୍ତି ନା ଏଇଟା ଗୋଟେ ବାଇ ବାର୍ଥ ଏଇଟା ଗୋଟେ ଆସିଛି?
ନାଇଁ, ମମିଙ୍କ ଆସୁଛି ପେଣ୍ଟିଂ। ମମି ସବୁ ପେଣ୍ଟିଂ କରୁଥିଲା। ଏବେ ତାଙ୍କର ବୟସ ହେଇଯାଇଛି, ତାଙ୍କେ କରିପାରୁନାହାନ୍ତି, ମାନେ ମନ ଧ୍ୟାନ ଦେଇକି କରିପାରୁନାହାନ୍ତି ଏବେ। ଯେହେତୁ ତାଙ୍କର ଥିଲା।
ଏତେ ବଡ଼ ଆଲିଗେସନ ଗୋଟେ ମାଙ୍କ ଉପରେ, ବା! ଆଚ୍ଛା।
ତାଙ୍କେ କରୁଥିଲେ, ତାଙ୍କୁ ଦେଖି ଦେଖି ଯାହା ଶିଖିଛି ଶିଖିଛି।
ବଢ଼ିଆ। ମାନେ ହାତ ଧରିକି ସେ ଶିଖେଇ ନାହାନ୍ତି, ଖାଲି ତାଙ୍କୁ ଦେଖିକି ଅବଜର୍ଭ କରିକି। ହଁ, ଆଚ୍ଛା, ଆଉ ତା ଉପରେ ଆଉ କିଛି ଚିନ୍ତା କରୁଛନ୍ତି କି ଆଉ ଟିକେ ଭଲ ରୂପେ ତାଲିମ ନେଇକି କରିବା ପାଇଁ?
ଦେଖିଏ, ମୋତେ ଟାଇମ୍, ମାନେ ଏଇଟା ଗୋଟେ ହବି ହିସାବରେ ଯାଉଛି ଏବେ। ଏଇଟା ପ୍ରଫେସନ୍ ନାହିଁ ମୋର ପେଣ୍ଟିଂଟା। ଯାହା ବି ହବି ହିସାବରେ ଯାଉଛି। ମୁଁ ଯେତେବେଳେ ପେଣ୍ଟିଂ କରେ, ମୁଁ ମମି ପାଖରେ ବସେ, ଏମିତି ନାହିଁ ସେମିତି କରେ। ମମି ମୋତେ ଟ୍ରେନିଂ ଦିଏ, ମନା କରେନି। ବାକି ହାତ ଧରିକି ଶିଖିବା କେବେ ଶିଖେଇନି। ଯାହା ଦେଖିଛି ତାଙ୍କୁ ଦେଖିକି ଶିଖିଛି।
ବହୁତ ବଢ଼ିଆ କଥା। ଆଚ୍ଛା, ଝିଅମାନେ ତ ସାଧାରଣତଃ ଯେଉଁମାନଙ୍କର ଟିକେ କ୍ୱାଲିଟି ଥାଏ, ମାନେ ଯେମିତି ଡ୍ୟାନ୍ସ କିଏ ଟିକେ କରନ୍ତି, ନାଚ ଟିକେ କରନ୍ତି, କହିବାର ଷ୍ଟାଇଲ୍ ଯିଏ ଟିକେ ଜାଣିଥାନ୍ତି, ସେମାନେ ଆଜିକାଲି ବହୁତ ରିଲ୍ସ କରୁଛନ୍ତି।
ଆଜ୍ଞା।
ସେମିତି ଅଛି?
ଅଛି।
ଦୁର୍ବଳତା?
ଅଛି, କରୁଛି, ରିଲ୍ସ ବି କରୁଛି।
ରିଲ୍ସ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁଟା ଲୋକଙ୍କୁ ପସନ୍ଦ ହୁଏ? ଆପଣଙ୍କର ରିଲ୍ସ ପସନ୍ଦ ହୁଏ ନା ଷ୍ଟେଜରେ ଯେତେବେଳେ ପରଫର୍ମ କରନ୍ତି ସେଇଟା ଲୋକଙ୍କୁ ଭଲ ଲାଗେ?
ରିଲ୍ସରେ ବି ହୁଏ, ନାଚରେ ବି ହୁଏ। ବାକି ବହୁତ ଯଦି ମୁଁ ପ୍ରେସର ଦେବି, ଯଦି ମୁଁ ଟିକେ ମାନେ ବେଶୀ ଇଚ୍ଛା କରିବି କରିବାକୁ, ମାନେ ସେଇଟା ପରଫର୍ମାନ୍ସ।
ଆଚ୍ଛା।
ଆଜ୍ଞା।
ଆଉ ଯେତେବେଳେ ଟିକେ ଷ୍ଟ୍ରେସ୍ରେ ରୁହନ୍ତି ବିଭିନ୍ନ କାରଣ ଯୋଗୁଁ, ସେତେବେଳେ କ'ଣ କଲେ ଟିକେ ଇମିଡ଼ିଏଟ୍ ରିଲିଫ୍ ମିଳିଯାଏ?
ନାଚ।
ଆଉ କିଛି ନାହିଁ।
ଆଚ୍ଛା।
ନାଚ। ମୋତେ ଜ୍ୱର ନାଚ।
ମାନେ ମା ଯଦି ଗାଳି କରିବେ, ନାଚ।
ମୋତେ ଜ୍ୱର ଥିଲେ ବି ମୁଁ ଯାଇକି ନାଚିଦିଏ, ମୋର ଜ୍ୱର କମିଯାଏ।
ଜ୍ୱର କମିଯାଏ?
ଆଜ୍ଞା।
ବହୁତ ବଢ଼ିଆ କଥାଟା, ବହୁତ ମାନେ ଜବରଦସ୍ତ ସିକ୍ରେଟ କଥାଟା ଗୋଟେ କହିଲେ। ନିହାତି ରୂପେ ଆମର ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ମଧ୍ୟ ଏମିତି ଟିକେ ଟ୍ରାଏ ନେବେ। ଯଦି ତାଙ୍କର କିଛି ଏଇ ପ୍ରକାର କିଛି ଅସୁବିଧା ହେଲା, ସେମାନେ ଯେଉଁଟାକୁ ଅତି ଭଲ ପାଆନ୍ତି, ତାର ଅର୍ଥ ଆମେ ସବୁବେଳେ ଏଇ କଥାକୁ ଗୋଟେ ବେଦର ଗାର ରୂପେ ଆମକୁ ନେବାକୁ ପଡ଼ିବ ଯେ ଆମେ ସବୁବେଳେ ଯାହା କରୁଛେ, ଯାହା କାମ କରୁଛେ, ପ୍ରଫେସନ୍ ଯାହା ଥାଉ ନା କାହିଁକି, ତାକୁ ଆମେ ଭଲ ପାଇବା। ତାକୁ ଯଦି ଆମେ ଭଲ ପାଇବା, ତାହେଲେ ନିହାତି ରୂପେ ଅନ୍ୟମାନେ ମଧ୍ୟ ଭଲ ପାଇବେ। ତ ଭଲ ପାଇବା ଯୋଗୁଁ ଆପଣ କହିଲେ ଯେ ଜ୍ୱର ହେଉଥିଲା ଆଉ ନାଚିଲେ ମଧ୍ୟ ଆପଣଙ୍କର ଜ୍ୱରଟା ଚାଲି ଯାଉଛି। ଆଉ କ'ଣ ଅଛି ଆପଣଙ୍କର ଦୁର୍ବଳତା?
ଆଉ ଦୁର୍ବଳତା ଏମିତି କିଛି ନାହିଁ।
କିଛି ବୁଲାବୁଲି କରିବା?
ନା। ନା, ବୁଲାବୁଲି ଏତେ କରେନି।
ବାପା ମାନୁନାହାନ୍ତି ନା କ'ଣ?
ନା, ବାପା ମାନୁନାହାନ୍ତି ନାଇଁ, ମମି କୁହେ ମୋତେ ଘରେ ବାହାରୁ ଯା, ମୁଁ ଯାଏନି ବେଶୀ।
ଘରୁ ମାନେ ପୁରା ଆଉଟ୍ ଅଫ୍ ଷ୍ଟେସନ, ମାନେ ମୁଁ ଯେମିତି କହିଲି ବ୍ରହ୍ମପୁର ବାହାରକୁ, ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ, ଏମିତି ମନରେ ଟିକେ ଆସେ କି କୁଆଡ଼େ ଯିବି, ଟିକେ ବୁଲାବୁଲି କରିକି ଆସିବି ବୋଲି?
ଟାଇମ୍ ପାଏନି ଯିବା ପାଇଁ।
ଟାଇମ୍ ନାହିଁ, ନାଇଁ? ଟାଇମ୍ ମିଳିଲେ ଯିବା କଥା।
ଟାଇମ୍ ମିଳିଲେ ଯଦି ଯିବା କଥା, ଫ୍ୟାମିଲି ସହିତ ଯିବି।
ଓକେ, ତ ନିହାତି ରୂପେ ତ ମୁଁ ଆଶା କରିବି, କାମନା ମଧ୍ୟ କରିବି ଯେ ବାପା ମାଆଙ୍କ ହାତ ଧରିକି ଯିବା ଅପେକ୍ଷା ନାଚ କରିକି ଏମିତି ଗୋଟେ ପ୍ଲାଟଫର୍ମ ମିଳୁ ଯେଉଁଟାକି ସୁଯୋଗ ଦେବ ରାଜ୍ୟ ବାହାରକୁ ଯିବା ପାଇଁ, ଦେଶ ବାହାରକୁ ଯିବା ପାଇଁ।
Thank you sir. ଅବଶ୍ୟ ସୁଯୋଗ ମିଳିବ, ସୁଯୋଗ ମିଳିଲେ ମୁଁ ଆପଣଙ୍କୁ ଆଗେ ଜଣେଇବି।
ବହୁତ ବଢ଼ିଆ କଥା। ନିହାତି ଭାବେ ଆମେ ସେଇ ଦିନକୁ ଅପେକ୍ଷା କରିବୁ। ଆଉ ମନରେ କ'ଣ ଅଭିଳାଷ ରହିଛି?
ଅଭିଳାଷ କିଛି ନାହିଁ ଏବେ ଯାଏ।
ତଥାପି ଗୋଲ୍ ତ ଗୋଟେ ଥିବ ନା, ନିହାତି ରୂପେ ତାକୁ ଆଚିଭ୍ କରିବା ପାଇଁ ତ ମନ କହୁଥିବ ନା?
ଯାହା ଅଛି ମୋର ନାଚରେ ଅଛି।
ଯାହା ଅଛି ନାଚ।
ନାଚରେ ଅଛି।
ଆଚ୍ଛା, ମାନେ ଯେମିତି କୁହାଥିଲା ଇଟ୍ କ୍ରିକେଟ ସ୍ଲିପ୍ କ୍ରିକେଟ, ସେମିତି ଇଟ୍ ଡ୍ୟାନ୍ସ ସ୍ଲିପ୍ ଡ୍ୟାନ୍ସ, ସବୁ ଜିନିଷ ସେଇଗୁଡ଼ା ନାଇଁ କି? ମାନେ ନାଚରେ ଆରମ୍ଭ, ନାଚରେ ଶେଷ ନା କ'ଣ?
ନାଚରେ ହିଁ ସେ ଯୋଉଠି ଯିବି ମୋ ଇନଷ୍ଟିଚ୍ୟୁଟ୍ ମୋ ସହିତ ଯିବ। ଏବେ ଯାହା ମମି କରୁଛନ୍ତି ଇନଷ୍ଟିଚ୍ୟୁଟ୍, ଲଳିତା କଲଚରାଲ ଏକାଡେମୀ ନାଁରେ ଇନଷ୍ଟିଚ୍ୟୁଟ୍ ଅଛି ଆମର। ମୁଁ ଯୋଉଠି ଯିବି ଇନଷ୍ଟିଚ୍ୟୁଟ୍ ମୋ ସହିତ ଯିବ।
ବହୁତ ବଢ଼ିଆ। ଆଚ୍ଛା, କେବଳ ନିଜକୁ ସେଇ ଯେମିତି ଲୋକ ନୃତ୍ୟ କରୁଛନ୍ତି, ରଣପା ନୃତ୍ୟ କରୁଛନ୍ତି, ରଣପା ମଧ୍ୟ ପରଫର୍ମ କରୁଥିବେ ବିଭିନ୍ନ ଷ୍ଟେଜ୍ରେ, ଓଡ଼ିଶୀ ଭିତରେ ନିଜକୁ ସୀମିତ ରଖିବେ ନା ଆହୁରି ତ ବହୁତ ଗୁଡ଼ିଏ ଅଛି ଆପଣଙ୍କର? କୁଚିପୁଡ଼ି କଥା କୁହନ୍ତୁ, ଭାରତନାଟ୍ୟମ କଥା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ମାନେ ନାଚ ଅଛି, ସେଗୁଡ଼ାକ ପାଇଁ ଚେଷ୍ଟା କରିବେ କେବେ?
ନାଇଁ, ମୁଁ କୁଚିପୁଡ଼ି ଭରତନାଟ୍ୟମ ବି ଶିଖିଛି, ହେଲେ ଏତେ କ୍ଲିଅରଲି ଶିଖିନି।
ବଟ୍ ଶିଖିଛନ୍ତି ନାଇଁ କି? ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ଶିଖିଛି। ଏବେ ଯଦି ବି ସୁଯୋଗ ମିଳିଲା, ମୁଁ ଆଉ ଥରେ ଭରତନାଟ୍ୟମ ଷ୍ଟାର୍ଟ କରିବାକୁ ଚାହିଁବି।
ମାନେ ସୁଯୋଗ ମାନେ କେମିତି? ସୁଯୋଗ ତ ନିଜେ ଚାହିଁଲେ ସୁଯୋଗ।
ହଁ।
ନା କ'ଣ?
ଦେଖିବା, ଗୁରୁ ମିଳିଲେ।
ସମୟଟାକୁ ବି ମ୍ୟାନେଜ କରିବାକୁ ପଡ଼ିବ। ସମୟଟାକୁ ମ୍ୟାନେଜ କରିବା, ପାଠ ସରିବ, ନାଚ ମଧ୍ୟ ଗୋଟେ ଯେଉଁ ଗୋଲ୍ ରଖିଛନ୍ତି ତାକୁ ଆଚିଭ୍ କରିବେ, ତାପରେ ଆଉ କ'ଣ କରିବା ପାଇଁ ଚିନ୍ତା କରିବେ? ହୁଏତ ଗୋଟେ ମାନେ କୁହାଯାଇ ନପାରେ, ସେ ଗୋଟେ ସିକ୍ରେଟ୍ ରହିବ ଯେ ଯାହା ସମୟ ଯାହା କହିବ, ସମୟ ହାତ ଧରିକି ଯେଉଁଠୁକୁ ନେବ ଆମେ ସେଇଠୁକୁ ଯିବା, ତାହା ହିଁ ଆମର ସଫଳତାର ମାପକାଠି ବୋଲି ନିହାତି ରୂପେ କୁହାଯାଇପାରିବ। ବହୁତ ଖୁସି ଲାଗିଲା ଲଳିତା, ମନ ଖୋଲି ବହୁତ କିଛି କହିଲ। ଆଉ ଆଗାମୀ ଦିନର ଯେଉଁ ରହିଛି ଲକ୍ଷ୍ୟ ରହିଛି ତାହା ପୂରଣ ହେଉ, ଏହା ହିଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, କାମନା କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।